ଜୟ ଜଗନ୍ନାଥ। ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେନ୍ଦ୍ରାପଡ଼ାର ଇତିହାସ ବିଷୟରେ ଏବଂ କେନ୍ଦ୍ରାପଡ଼ାରେ ଥିବା କିଛି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିକି ଦେଖିବା। ଆମର ବ୍ରିଟିଶ ଶାସନ ସମୟରେ 10 ମାର୍ଚ୍ଚ 1869ରେ କେନ୍ଦ୍ରାପଡ଼ାର ପୌରପାଳିକା ଗଠିତ ହୋଇଥିଲା। ଏହି ମାଟିର ପରମ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ କନ୍ଦରାସୁର ଉପାଖ୍ୟାନକୁ ନେଇ ଏହାର ନାମ କେନ୍ଦ୍ରାପଡ଼ା ହୋଇଥିଲା। ତ ଚାଲନ୍ତୁ, ଡେରି ନକରି କେନ୍ଦ୍ରାପଡ଼ାରେ ଥିବା 10ଟି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ବୁଲିକି ଦେଖିବା। ଅର୍କକ୍ଷେତ୍ର ଯେଭଳି ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେଇଭଳି ତୁଳସୀ କ୍ଷେତ୍ର ମଧ୍ୟ ସାରା ଭାରତବର୍ଷରେ ପରିଚିତ। ତା ଛଡ଼ା କେନ୍ଦ୍ରାପଡ଼ା ରସାବଳି ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କେନ୍ଦ୍ରାପଡ଼ାର ରସାବଳି ସାରା ଓଡ଼ିଶା ପ୍ରସିଦ୍ଧ। ମହାପ୍ରଭୁ କନ୍ଦରାସୁରକୁ ବଧ କରି ଏହି ସ୍ଥାନରେ ହିଁ ପୋଡ଼ିଥିଲେ। ତ ଏହି ସ୍ଥାନରେ କନ୍ଦରା ପୋଡ଼ା ହେଇଥିବାରୁ ଏହି ସ୍ଥାନର ନାଁ କନ୍ଦରାପଡ଼ା। ତ ସମୟାନୁକ୍ରମେ ଏହା କେନ୍ଦ୍ରାପଡ଼ାରେ ପରିଣତ ହୋଇଛି। ଦ୍ୱିତୀୟଟି ହେଉଛି କେନ୍ଦ୍ରାପଡ଼ା ଆଳିରେ ଥିବା ଲକ୍ଷ୍ମୀ ବରାହଜୀଉ ମନ୍ଦିର। ଏହା ହେଉଛି ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ତୃତୀୟ ଅବତାର। ଆଉ ଏହି ମନ୍ଦିରଟି ସାରା ଓଡ଼ିଶାରେ ତା'ର ଖ୍ୟାତି ଲାଭ କରିଛି। ତୃତୀୟଟି ହେଉଛି ଭିତରକନିକା ଉଦ୍ୟାନ। ସାରା ଭାରତବର୍ଷରେ ପରିଚିତ, ବିଶେଷ କରି କଛିମମାନଙ୍କ ପ୍ରଜନନ ପାଇଁ ଏବଂ କୁମ୍ଭୀରମାନଙ୍କ ପାଇଁ ଏହି ସ୍ଥାନଟି ତା'ର ପରିଚୟ ବିସ୍ତାର କରିଛି ସାରା ଭାରତବର୍ଷରେ। ଚତୁର୍ଥରେ ହେଉଛି ପେଣ୍ଠ ସମୁଦ୍ର କୂଳ। ସାରା ଓଡ଼ିଶାରେ ଯେତେ ବି ସମୁଦ୍ର କୂଳ ଅଛି, ପେଣ୍ଠ ସମୁଦ୍ର କୂଳଟି ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏଠିକାର ସୌନ୍ଦର୍ଯ୍ୟ ଡଲଫିନ୍ମାନଙ୍କୁ ନେଇ ଆହୁରି ସୁନ୍ଦର ଲାଗେ। ପଞ୍ଚମଟି ହେଉଛି ଫୁକିତୋଳା। ଫୁକିତୋଳା ବ୍ରିଟିଶମାନଙ୍କ ଦ୍ୱାରା 1867 ମସିହାରେ ନିର୍ମାଣ ହୋଇଥିଲା। ଏହାକୁ ନଅଙ୍କ ଦୁର୍ଭିକ୍ଷ ସମୟରେ ଚାଉଳ ଗଚ୍ଛିତ ରଖିବା ପାଇଁ ବ୍ରିଟିଶ ସରକାର ନିର୍ମାଣ କରିଥିଲେ। 6 ନମ୍ବରରେ ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ପଞ୍ଚାୟତରେ ଥିବା ବତୀଘର, ଯାହାକି ଇଂରେଜମାନଙ୍କ ଦ୍ୱାରା ନିର୍ମିତ। 7 ନମ୍ବରରେ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇର ବାଘଡ଼ିଆ ଗାଁରେ ଥିବା ପ୍ରତ୍ୟକ୍ଷ ଦେବୀ ମା ଗୋଜବାୟାଣୀ ଦେବୀ ଏବଂ ଏହି ମାଆଙ୍କର ମାଛପୋଡ଼ା ହେଉଛି ପ୍ରସିଦ୍ଧ ଭୋଗ। 8 ନମ୍ବରରେ ହେଉଛି ଆମର ସଖୀବଟ। କେନ୍ଦ୍ରାପଡ଼ା ସହରରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଏହି ପୀଠଟି ବଳଦେବଜୀଉଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। 9 ନମ୍ବରରେ କେନ୍ଦ୍ରାପଡ଼ାର ଆଳିରେ ଥିବା ଆଳି ରାଜବାଟୀ, ଯାହାକି ବହୁ ପୁରାତନ ରାଜବାଟୀ। ଏବଂ 10 ନମ୍ବରରେ ହେଉଛି କନିକା ରାଜବାଟୀ। ରାଜା ରାଜରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ଏହି କନିକା ରାଜବାଟୀ ବହୁତ ପୁରାତନ ଏବଂ ବହୁ ରହସ୍ୟରେ ଭରା ଏହି ରାଜବାଟୀ। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ।